ଯେମିତିକି ମୁଁ ଦେଖିପାରୁଛି, ଆପଣମାନେ ମୋ ବୋଉର ରେସିପିକୁ ବହୁତ ପସନ୍ଦ କରୁଛନ୍ତି ଆଉ ମୋ ବୋଉ ଯେମିତି ଘରେ ତାର ରୋଷେଇ କରେ, ସେଇ ରେସିପି ଗୁଡ଼ିକ ହିଁ ଆପଣଙ୍କ ସହିତ ସେୟାର କରେ। ତ ଆଜି ମୋ ବୋଉ ଆପଣମାନଙ୍କ ସହିତ ସେୟାର କରୁଛି ମିକ୍ସ ଚଣା ତଡ଼କାର ଗୋଟେ ରେସିପି। ମିକ୍ସ ଚଣା ମସଲା ଆପଣ କହିପାରିବେ। ବହୁତ ହି ଟେଷ୍ଟି ସିମ୍ପଲ୍ ରେସିପିଟି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ଓଡ଼ିଆକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି।
ଚାଲନ୍ତୁ ଆଜି ବନେଇବା ମିକ୍ସ ଚଣା ତଡ଼କା। ଆରେ ମୁଁ ନେଇଛି କାବୁଲି ଚଣା ଆଉ ଚୋପା ଥିବା ମୁଗ, ରାଜମା ଆଉ ସୋଲି ଚଣା, ଆଉ ନେଇଛି ବିନ୍ସ ମଞ୍ଜି। ସବୁ ମିକ୍ସ କରିକିରି ଏମିତି ମୁଁ ଆଜି ଚଣା ତଡ଼କା ବନେଇବି। 4 ଘଣ୍ଟା ଆଗରୁ ବତୁରେଇଥିଲି, ଆକୁ 2-3 ଥର ଧୋଇ ଦେଇଛି। ଏବେ ସିଝେଇବି କୁକର୍ରେ। ହଳଦୀ ଗୁଣ୍ଡ, ମୁଁ ଲୁଣ ଅଧ ସ୍ପୁନ୍ଟେ ପକେଇଛି, ପରେ ପକେଇବି। ଦୁଇଟା ବିସିଲି ପର୍ଯ୍ୟନ୍ତ ବନ୍ଦ କରିଦେଉଛି। ଦୁଇଟା ବିସିଲି ହେଲେ ଦେଖେଇବି। ମୋର ଦୁଇଟା ବିସିଲି ହେଇଗଲା, ଥଣ୍ଡା ହେଇଗଲାଣି, ମୁଁ ଆକୁ ବାହାର କରୁଛି। ସିଝି ଯାଇଛି ଏମିତି। ଏମିତି ଏକା ରହିବା ଦରକାର, ଆଉ ବେଶୀ ସିଝିଲେ ଚଣା ତଡ଼କା ଭଲ ଲାଗିବନି। ଦୁଇଟା ବିସିଲି ଦେଇଛି। ମୁଁ ଟମାଟୋ ଦୁଇଟା ନେଇଛି, ଟମାଟୋକୁ ବାଟିକିରି ଦେବି। ଦୁଇଟା ଟମାଟୋ ପେଷ୍ଟ ବନେଇବି ଆଉ ଛୋଟ ପିଆଜ ଦୁଇଟା। କଞ୍ଚା ଲଙ୍କା ଦୁଇଟା ବି ପେଷ୍ଟ ବନେଇବି। ରସୁଣ ଟିକେ ଫୁଟେଇବି ଆଉ ଦୁଇଟା ପିଆଜ ନେଇଛି ଫୁଟେଇବା ପାଇଁ। ଆକୁ ଏବେ କାଟିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ କରେଇ ନେଲି, ତାହେଲେ ଦେଉଛି ସୋରିଷ ତେଲ। ସୋରିଷ ତେଲ ବଡ଼ ଚାମଚଟି ଦେଇଛି। ସୋରିଷ ଟିକେ, ଜିରା ଅଧ ସ୍ପୁନଟେ, ଦୁଇଟା ତେଜପତା, ଡାଲଚିନି ଇଞ୍ଚଟେ, ଛୋଟ ଅନାସୀ ଫୁଲଟେ, ଅଳେଇଚ ଦୁଇଟା, କଳା ମରିଚ ଚାରିଟା। ହେଙ୍ଗୁ ଅଳ୍ପ ହେଲେ ଦେଉଛି। ପିଆଜ ଟିକେ ଭାଜି ହେଇଗଲେ ମୁଁ ମସଲା ସବୁ ଦେବି। ମୁଁ ପିଆଜ, ଛୋଟ ପିଆଜ ଦୁଇଟା ଦେଖେଇଥିଲି, ଦରଦରା କରି ବାଟି ଦେଇଛି, ତାକୁ ଦେଇଦେଉଛି। ହଳଦୀ ଗୁଣ୍ଡ ଅଧ ସ୍ପୁନଟେ, ଲଙ୍କା ଗୁଣ୍ଡ ସ୍ପୁନଟେ, ଜିରା ଗୁଣ୍ଡ ଅଧ ସ୍ପୁନଟେ, ଧନିଆ ପାଉଡ଼ର ସ୍ପୁନଟେ, ଗରମ ମସଲା ଅଧ ସ୍ପୁନଟେ। ଟମାଟୋ ଦୁଇଟା ବାଟି ରଖିଛି, ଏ ପେଷ୍ଟକୁ ଦେଇଦେଉଛି। ଏ ସବୁ ମସଲାକୁ ମୁଁ ଆକୁ କଷିବି। ଲୁଣ ଆଗ ଅଧ ସ୍ପୁନଟି ପକେଇଥିଲି, ଏବେ ଆଉ ଅଧ ସ୍ପୁନଟେ ଲୁଣ ଦେଉଛି। କସ୍ତୁରୀ ମେଥି ଟିକେ ମନ୍ଥିକିରି ପକେଇ ଦେଉଛି।
କସ୍ତୁରୀ ମେଥି ପକାଇବ ନା, ଅଧିକ ଟେଷ୍ଟି ରହିବ। ନିହାତି କସ୍ତୁରୀ ମେଥି ପକାଇବ। ଆକୁ ଟିକେ ମସଲା କଷିବାକୁ 2 ମିନିଟ୍ ଘୋଡ଼େଇ ଦେବା। ଜାଳ ସ୍ଲୋ କରି ଟିକେ ଘୋଡ଼େଇ ଦେବା। ମସଲା କଷି ମୋର ମସଲା ଭାଜି ହେଇଗଲାଣି। ମୁଁ ଏବେ ଚଣା ପକାଇ ଦେଉଛି। ମୁଁ ଚଣା ସିଝା ପାଣି ଯାହା ରଖିଥିଲି, ଆକୁ ବି ଧୋଇକିରି ସବୁ ପକାଇ ଦେଉଛି। ଆଉ ପାଣି କରିବାକୁ ଥିବ ବୋଇଲେ ପାଣି ଆଉ ଅଧିକା ଦେବ। ମୁଁ ବେଶୀ ପାଣି କରିନି, ସେ ଯେଉଁ କମ୍ ପାଣି ଦେଇଛି। ଆକୁ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ଚଣା ତଡ଼କା ଏବେ ହେଇଗଲା। ମୁଁ ଗୋଟେ 5 ଟଙ୍କାର ମ୍ୟାଗି ମସଲା ପକେଟଟି ନେଇଛି, ଲାଷ୍ଟକୁ ଆକୁ ପକାଇଦେବି। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ମିକ୍ସି ଚଣା ମସଲା ତଡ଼କା ମୋର ରେଡ଼ି ହେଇଗଲା। ଆକୁ ଏବେ ଗରମ ଗରମ ବାଢ଼ିବା। କେମିତି ଦିଶୁଛି ଦେଖିପାରୁଛ ତ? ଏମିତି ଥରେ ବନେଇକିରି ଟ୍ରାଏ କର, କେମିତି ଲାଗିଲା କମେଣ୍ଟରେ କହିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ବହୁତ ଟେଷ୍ଟି ଅଛି, ଥରେ ଟ୍ରାଏ କର, ଦେଖ। ଆଜି ପାଇଁ ରହିଲି, ଧନ୍ୟବାଦ।